କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜାକୁ ସରସ ସୁନ୍ଦର କରି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ପୌରାଧ୍ୟକ୍ଷା ସରିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ସାଂସଦଙ୍କ ପ୍ରତିନିଧି ସଲିମ ଖାନ, ବିଭିନ୍ନ ପୂଜା ଅନୁଷ୍ଠାନର କର୍ମକର୍ତ୍ତା ଓ ବିଭିନ୍ନ ସରକାରୀ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ପୂଜା ପୂର୍ବରୁ ସମସ୍ତ ରାସ୍ତା ଓ ଡ୍ରେନ୍ଗୁଡ଼ିକର ମରାମତି କାର୍ଯ୍ୟ ଶେଷ କରିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୂଜା ସମୟରେ ନିରବଚ୍ଛିନ୍ନ ଭାବରେ ଜଳ, ବିଦ୍ୟୁତ୍ ଓ ପରିମଳ ବ୍ୟବସ୍ଥାକୁ ବଜାୟ ରଖିବାକୁ କୁହାଯାଇଅଛି। ଭସାଣି ସମୟରେ ଅଶ୍ଳୀଳ ଗୀତ ଓ ନୃତ୍ୟ ଉପରେ ରୋକ ଲଗାଯିବା ସହ ବେଆଇନ ଚାନ୍ଦା ଆଦାୟର ଅଭିଯୋଗ ଆସିଲେ ଏହାକୁ ଗୁରୁତର ସହ ବିଚାର କରାଯିବ ବୋଲି ପ୍ରଶାସନ ପକ୍ଷରୁ ଚେତେଇ ଦିଆଯାଇଅଛି। ଶେଷରେ କେନ୍ଦ୍ରାପଡ଼ା ତହସିଲଦାର ତାପସ ରଞ୍ଜନ ଦେହୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ବୈଠକ ଶେଷ ହୋଇଥିଲା।
ଆମ କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା, ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଗୋଟେ ବୈଠକ ହେଇଥିଲା, ଯେଉଁଥିରେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଥିଲେ, ସମସ୍ତ ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ କେମିତି ଆମ ସହରରେ, ଆମ କେନ୍ଦ୍ରାପଡ଼ାରେ ଶାନ୍ତି ଶୃଙ୍ଖଳା ଭାବେ ମା ଗଜଲକ୍ଷ୍ମୀ, ଆରାଧ୍ୟ ଦେବୀ ମା ଗଜଲକ୍ଷ୍ମୀଙ୍କର ପୂଜା ହେବ, ସେ ବିଷୟରେ ସବିଶେଷ ଆଲୋଚନା ହୋଇଥିଲା। ନିଶ୍ଚିନ୍ତ ଭାବରେ ସେ ଦିଗରେ ମଧ୍ୟ ସରକାର ଦୃଷ୍ଟି ରଖିଛନ୍ତି। ଆଗାମୀ ଦିନରେ ଆମ କେନ୍ଦ୍ରାପଡ଼ା ଏକ ଭାଇଚାରାର ସହର, ଏଠି ସବୁ ପ୍ରକାର କଥା ଶାନ୍ତି ଶୃଙ୍ଖଳା ହୁଏ। ତେଣୁ ଆପଣମାନେ ଦେଖିବେ ଏଇ ଯେଉଁ ପୂଜା ହେବ, ଏକ ନିଆରା ପୂଜା ହେବ, ଏଥର ଏକଦମ ଶାନ୍ତି ଶୃଙ୍ଖଳାରେ ହେବ।
କେନ୍ଦ୍ରାପଡ଼ା ହେଉଛି ଗୋଟେ ଭାଇଚାରାର ସହର। ଆମେ ଦୀର୍ଘ ବର୍ଷ ଧରି ଏଠି ମା ଗଜଲକ୍ଷ୍ମୀଙ୍କର ପୂଜା କରିଆସୁଛୁ। ଚଳିତ ବର୍ଷ ଜଗତଜନନୀ ମା ଲକ୍ଷ୍ମୀଙ୍କର କେମିତି ପୂଜା ହେବ କେନ୍ଦ୍ରାପଡ଼ା ସହରରେ, ତାକୁ ସରସ ସୁନ୍ଦର କରିବା ପାଇଁ ଆଜି ଯେଉଁ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଡକା ହେଇଥିଲା, ସେଥିରେ ବିଭିନ୍ନ ବିଷୟରେ ଆଲୋଚନା ହେଲା। ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ, ଷ୍ଟ୍ରିଟ୍ ଲାଇଟ୍, ପରିମଳ, ଏ ସମସ୍ତ ବିଷୟରେ ଆଲୋଚନା ହେଇଛି। ଆଇନ ଶୃଙ୍ଖଳା ଏବଂ ସମସ୍ତେ ନିଜର ବିଭିନ୍ନ ମତାମତ ଦେଲେ ଏବଂ ପୂଜା କମିଟିର ସଦସ୍ୟମାନେ ମଧ୍ୟ ତାଙ୍କର ଯାହା ଅଭିଜ୍ଞତା ସବୁ ବଖାଣିଲେ। ପ୍ରଶାସନ ସବୁ ପ୍ରକାର ଦାୟିତ୍ୱ ବି ନେଇଛି। ତେଣୁ ଆମେ ସମସ୍ତଙ୍କ ସହଯୋଗରେ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜାକୁ ସରସ ସୁନ୍ଦର ଚଳିତ ବର୍ଷ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।